ୟା ପରଠୁ ମୁଁ ଆପଣଙ୍କ କଥା ଶୁଣିବିନି।
କାର୍ତ୍ତିକ ମାସରେ ଲୋକ ପୂଣ୍ୟ କାହିଁକି କରୁଛନ୍ତି?
ଆପଣ ଯାହା ଉତ୍କାର କରନ୍ତୁ, ମୁଁ ମଧ୍ୟ ସେତିକି ଚିତ୍କାର କରିବି।
କାର୍ତ୍ତିକ ମାସରେ ଲୋକ ପୂଣ୍ୟ କାହିଁକି କରୁଛନ୍ତି?
ଆପଣଙ୍କର କଥା କେହି ଶୁଣିବେନି, ମୋ କଥା ବି କେହି ଶୁଣିବେନି।
ମୁଁ ବିଜ୍ଞାନରେ ବିଶ୍ୱାସ କରୁଛି, ଆମେ ସମସ୍ତେ ବିଜ୍ଞାନରେ ବିଶ୍ୱାସ କରୁଛେ। ଆଜି ଯୋଉମାନେ ଏଠି ବେଶୀ ପାଟି କରୁଛନ୍ତି ଏବଂ ହୋ ହଲ୍ଲା କରିକି
ଆଜ୍ଞା, ଗୋଟିଏ ପ୍ରଶ୍ନ ପଚାରିବି? ଭାଲଚନ୍ଦ୍ର ବାବୁ, ଭାଲଚନ୍ଦ୍ର
ଟିକେ ଟିକେ
ନିଜ
ବାବୁ,
ଶୁଣିଦେବା,
କଥାଟାକୁ
ନାଇଁ, ମୁଁ କହିବି, ଏଇ ବିଜ୍ଞାନ ପାଇଁ
ଭାଲଚନ୍ଦ୍ର ସାର୍ ଶୁଣିଦେବା।
ପ୍ରମାଣିତ କରିବାକୁ ଚେଷ୍ଟା କରୁଛନ୍ତି।
ଗୋଟିଏ ପ୍ରଶ୍ନ ପଚାରିବି। ଭାଲଚନ୍ଦ୍ର ବାବୁ, ଆମେ ଯେତେବେଳେ ମୃତ୍ୟୁବରଣ କରୁଛୁ, ଆମକୁ ପଞ୍ଚଭୂତରେ ଲୀନ କରି ଦିଆଯାଉଛି, ଆମେ ପାଉଁଶ ସାଙ୍ଗରେ ମିଶି ଯାଉଛୁ।
ଆଜ୍ଞା
ଅନ୍ୟ ସମ୍ପ୍ରଦାୟରେ ପୁଣି ଜୀବ ଫେରିବ ବୋଲି ତାଙ୍କୁ କବର ଦିଆଯାଉଛି। ଆପଣମାନେ କେବେ ପ୍ରଶ୍ନ ଉଠେଇଲେନି କି ଜୀବ ତ ଆଉ ଫେରେନା, ଆତ୍ମା ତ ଫେରେନା? ଏପର୍ଯ୍ୟନ୍ତ ବିଜ୍ଞାନ ପ୍ରମାଣିତ କରିଦେଲାନି ଆତ୍ମା ମୃତ୍ୟୁ ପରେ କୁଆଡ଼େ ଯାଏ। ଏପର୍ଯ୍ୟନ୍ତ ତ ପ୍ରମାଣିତ ହେଲାନି। ଏପର୍ଯ୍ୟନ୍ତ ତ ସୋଲାର ସିଷ୍ଟମକୁ ପ୍ରୁଭ୍ କରିପାରିଲେ ନାହିଁ। ଏପର୍ଯ୍ୟନ୍ତ ତ ବିଗ୍ ବ୍ୟାଙ୍ଗ ଥିଓରିକୁ ପ୍ରୁଭ୍ କରିପାରିଲେନି।
ଆଜ୍ଞା, ବିଜ୍ଞାନ କେବେ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ବିଜ୍ଞାନ କେବେ, ଆଜ୍ଞା, ବିଜ୍ଞାନରେ ଆତ୍ମା ବୋଲି କିଛି ନାହିଁ।
ଆଜ୍ଞା, ହଁ, ଶୁଣୁଛି। ନାଇଁ, ବିଜ୍ଞାନରେ ଆତ୍ମା ବୋଲି ନାହିଁ।
ଆପଣ ବିଜ୍ଞାନରେ ଆତ୍ମା ବୋଲି କିଛି ନାହିଁ।
ଯଦି ତାହେଲେ ଯୋଉ ସାଇଣ୍ଟିଷ୍ଟ ମାନେ ଆତ୍ମାକୁ ନେଇକି ପରୀକ୍ଷଣ କରୁଥିଲେ, ସେମାନେ କ'ଣ ମୂର୍ଖ ଥିଲେ?
ଡାକ୍ତରୀ ପାଠରେ ଆତ୍ମା ଅଛି କି? ଆମ ଦେହର କୋଉ ଜାଗାରେ ଆପଣ ଆମ ଦେହର କୋଉ ଜାଗାରେ ଆତ୍ମାଟା ରହିଛି କୁହନ୍ତୁ।
ଆଜ୍ଞା,
ଆପଣ ମିଛ କଥା କହୁଛନ୍ତି ବିଜ୍ଞାନର ନାଁ ନେଇକିରି। ବିଜ୍ଞାନ କେବେ ଆତ୍ମାରେ ବିଶ୍ୱାସ କରେନି।
ଯୋଉ ସାଇଣ୍ଟିଷ୍ଟ ମାନେ ମଣିଷକୁ ନେଇକି ପରୀକ୍ଷା କରୁଥିଲେ, ସେମାନେ କ'ଣ ବୋକା ଥିଲେ?
ବିଜ୍ଞାନ କେବେ ଆତ୍ମାରେ ବିଶ୍ୱାସ କରେନି। ଯିଏ ମରିଗଲା ସରିଗଲା, କୌଣସି ଆଉ ଆତ୍ମା ନାହିଁ, ପୁନର୍ଜନ୍ମ ନାହିଁ। ଏକଥା ଆପଣମାନେ ମିଛ ପ୍ରଚାର କରୁଛନ୍ତି।
ଆଜ୍ଞା, ପୁନର୍ଜନ୍ମ କଥା କେହି କହିନାହିଁ ଏଠି।
ବିଜ୍ଞାନ କହୁନି, ବିଜ୍ଞାନ କହୁନି। ଆପଣ ତ ଶାସ୍ତ୍ର କଥା କହୁଛନ୍ତି,
ପୁନର୍ଜନ୍ମ କଥା କେହି କହିନାହାନ୍ତି।
ନାଇଁ, ନ କହିଲେ ମଧ୍ୟ କ'ଣ
ଶାସ୍ତ୍ର କହୁଥିବ,
ପୁନର୍ଜନ୍ମ
ପୁନର୍ଜନ୍ମ ନାହିଁ କି?
କିନ୍ତୁ ବିଜ୍ଞାନ କହୁନି।
କଥା ଶଙ୍କରାଚାର୍ଯ୍ୟ ଲେଖିଛନ୍ତି, ଶୁଣନ୍ତୁ।
ବିଜ୍ଞାନରେ କୌଣସି ଆତ୍ମା ନାହିଁ। ଆମ ବଡିର, ଆମ ଶରୀରର କୋଉଠି କ'ଣ ଅଛି ଡାକ୍ତରମାନେ ଜାଣିପାରୁଛନ୍ତି, ସ୍କାନିଂ କରିକି ଜଣାପଡୁଛି। କୋଉ ଜାଗାରେ ଆତ୍ମାଟା ଅଛି ମତେ କହୁନାହାନ୍ତି। ଆତ୍ମା ବୋଲି କିଛି ନାହିଁ। ଆତ୍ମା ହେଉଛି ଗୋଟେ କଳ୍ପନା ଏବଂ ମୃତ୍ୟୁ ପରର ଜୀବନ ବି କଳ୍ପନା।
ଆତ୍ମାଟା ହଉଛି ପ୍ରାଣ ଶକ୍ତି।
ସ୍ୱର୍ଗ ବୋଲି କିଏ ଯାଇନି, ଯାଇକିରି ସେଇଠୁ କିଏ ଆସିନି, ଏସବୁ କଥା ଆପଣ କୁହନ୍ତୁ ନା।
ଆଜ୍ଞା, ଆତ୍ମାଟାକୁ ପ୍ରାଣ ଶକ୍ତି ଭାବରେ ଗ୍ରହଣ କରାଯାଇଛି। ଯଦି ଏ କଥାକୁ ଦେଖାଯାଏ,
ହଁ, ତେଣୁ ଆପଣମାନେ ବିଶ୍ୱାସ କରନ୍ତି, ମୁଁ ସେଥିରେ ବିଶ୍ୱାସ କରୁନି।
ନାଇଁ, କିଛି କମେଣ୍ଟ ଆସୁଛି ଯେ କାର୍ତ୍ତିକ ମାସରେ ଯୋଉ ମାସେ ଧର୍ମ କରିକି ଆପଣ ଯୋଉ ଛାଡ଼ଖାଇ ପାଳିବେ,
ଆତ୍ମା ଫାତ୍ମାରେ ବିଶ୍ୱାସ କରୁନି, ମୁଁ
ସେ ଏକ୍ଜାକ୍ଟଲି ସେଇ
ତା ଉପରେ।
ମଣିଷତ୍ୱରେ ବିଶ୍ୱାସ କରୁଛି,
କଥା ଆପଣମାନେ
ନାଇଁ, ମୁଁ ଗୋଟିଏ କଥା ଅବିନାଶ ବାବୁ ପଚାରିବି।
ବଞ୍ଚିଥିବା ସମୟରେ ଭଲ କାମ କରିବାରେ ବିଶ୍ୱାସ କରୁଛି। ଆଉ ଆପଣମାନେ ବିଜ୍ଞାନର ନାଁ ନେଇକିରି ମିଛ କଥା ପ୍ରଚାର କରୁଛନ୍ତି, ବିଜ୍ଞାନର ନାଁ ନେଇକି ମିଛ କଥା ପ୍ରଚାର କରୁଛନ୍ତି।
ମୁଁ ଏବେ 4 ଦିନ ତଳେ ପୁରୀ ଯାଇଥିଲି। ସହରଠୁ ବଡ଼ ଯୋଉ ଅଛି ବଳଗଣ୍ଡି, ଆମର ଯୋଉ ଅଛି ଡାକ୍ତରଖାନା,
ଆପଣ ଖାଲି ହୋ ହଲ୍ଲା କରୁଛନ୍ତି,
ସେଠି
ରାତି
କାହାର କଥା
ପ୍ରଶ୍ନ କଲା ବେଳକୁ ଏଠି ଆଉ ଗୋଟେ
1ରେ
ଶୁଣିବା ପାଇଁ ଆପଣଙ୍କର ଧୈର୍ଯ୍ୟ ନାହିଁ।
କାମ ଚାଲିଛି ସବୁବେଳେ।
ଡାକ୍ତରଖାନାଠୁ ପୁରୀ ଶ୍ରୀମନ୍ଦିର
ଆପଣ ଖାଲି ହୋ ହଲ୍ଲା କରିକି
ସେମାନେ ଉତ୍ତର
ପର୍ଯ୍ୟନ୍ତ
ଆପଣ ଠିକ ବୋଲି ପ୍ରମାଣିତ
ଦେଲା ବେଳକୁ ଏଠୁ ଉତ୍ତର।
ଗୋଟେ ସୋରିଷ ପକେଇବା ପାଇଁ ରାସ୍ତା ନାହିଁ, ଏତିକି ଲୋକ।
କରିବା ପାଇଁ ଚାହୁଁଛନ୍ତି।
ତେବେ ଏତେ ଲୋକ
ନାଇଁ, ଆପଣ ଯାହା କହୁଛନ୍ତି ଆମେ ଖାଲି
ଆଜ୍ଞା,
ଯାଇଛନ୍ତି ପୁଣ୍ୟାର୍ଜନ କରିବା
ଶୁଣୁଥିବୁ, ଆମ କଥା
ଏଭଳି
ପାଇଁ।
ଆପଣଙ୍କ କଥା ନାହିଁ।
ବ୍ୟକ୍ତିଙ୍କୁ ଆଲୋଚନାକୁ
ଓକେ
ସେ ଯେତେବେଳେ କହିବା ଆରମ୍ଭ
ଆଣିବା ଉଚିତ ନୁହେଁ,
ପୁଣ୍ୟ
କରିବେ, ଆପଣ
ଯିଏ
ବୋଲି ଗୋଟେ
କହିବା ଆରମ୍ଭ କରିବେ,
ଅନ୍ୟର
ନାଇଁ, ପ୍ରତାପ ସାର୍,
ମୁଁ ମଧ୍ୟ
କଥା ଶୁଣିବା ପାଇଁ
ଜିନିଷ ଅଛି କି?
ଆପଣଙ୍କୁ କହିବାକୁ ଦେବିନି।
ଧୈର୍ଯ୍ୟ ରଖୁନାହାନ୍ତି।
ଆପଣ ଯାହା କହୁଛନ୍ତି ସେଠୁ ଯେତେବେଳେ କଥା ଆରମ୍ଭ ହଉଛି, ଆପଣ କଥା ଆରମ୍ଭ ହେଇଯାଉଛି।
ଓକେ, ପ୍ରତାପ ସାର୍ କୁହନ୍ତୁ। ଓକେ, ମୁଁ ହଁ,
ନାଇଁ, ପୁଣ୍ୟ ବୋଲି ଗୋଟେ କଥା ଅଛି କି?
ଆପଣ ଯେତେବେଳେ କହିବେ ଚାଲୁ, ୟା ପରଠୁ ଆପଣଙ୍କୁ ଆଉ କହିଦେବିନି।
ତେବେ କାର୍ତ୍ତିକ ମାସରେ ଲୋକ ପୂଣ୍ୟ କାହିଁକି କରୁଛନ୍ତି?
ୟା ପରଠୁ ମୁଁ ଆପଣଙ୍କ କଥା ଶୁଣିବିନି। ଆପଣ ଯାହା ଉତ୍କାର କରନ୍ତୁ, ମୁଁ ମଧ୍ୟ ସେତିକି ଚିତ୍କାର କରିବି।
କାର୍ତ୍ତିକ ମାସରେ ଲୋକ ପୂଣ୍ୟ କାହିଁକି କରୁଛନ୍ତି?
ଆପଣଙ୍କର କଥା କେହି ଶୁଣିବେନି, ମୋ କଥା ବି କେହି ଶୁଣିବେନି।
ନାଇଁ
ଆପଣ ସେଇ ଡ୍ରାମା ଚଲେଇଛନ୍ତି।
ନାଇଁ, ନାଇଁ,
ଆପଣ କଥା ମୁଁ ଶୁଣିବିନି, ଆପଣ ମୋ କଥା ଶୁଣନ୍ତୁନି, ସରିଲା, ଡ୍ରାମା ଚାଲିଥାଉ। ଆପଣ ସବୁବେଳେ ସେଇଆ କରୁଛନ୍ତି।
ଆପଣଙ୍କର ଡ୍ରାମା ଏବେ ମାସେ ହେଲା ଲୋକ ଶୁଣିକିରି ଆପଣଙ୍କ ଶୁଣନ୍ତୁ, ଶୁଣନ୍ତୁ, ଏବେ ଶୁଣନ୍ତୁ, ମୁଁ ଗୋଟେ ଉଚିତ କଥା କହିବି।
ଯେତେବେଳେ ସେମାନେ କିଛି କହିବାକୁ ଚେଷ୍ଟା କରୁଛନ୍ତି, ଆପଣ ଫାଲତୁ କଥା ଚଲେଇଛନ୍ତି। ଆପଣ ଗୁଣୁ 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 ଚଲେଇଛନ୍ତି। ଆପଣ ତାଙ୍କ କଥା ଶୁଣିବାକୁ ଚେଷ୍ଟା କରୁନାହାନ୍ତି। ଆପଣ ଷ୍ଟୁଡିଓରେ ବସୁଛନ୍ତି ବୋଲି, ଆପଣ ଷ୍ଟୁଡିଓରେ ବସୁଛନ୍ତି ବୋଲି ଆପଣ ସିଆଣା, ଆପଣ ଚଲେଇଛନ୍ତି।
ପୁରୀରେ ମୁଁ ଏବେ ବସୁନି।
ଆପଣ ତାଙ୍କୁ କଥା କୁହାଇ ଦଉନାହାନ୍ତି, ଆପଣ ତାଙ୍କୁ କଥା କୁହାଇ ଦଉନାହାନ୍ତି, ଆପଣ ଚଲେଇଛନ୍ତି ଫାଲତୁ କଥା।
ଆପଣ ଯେତେବେଳେ ଷ୍ଟୁଡିଓକୁ ଆସୁନଥିଲେ, ଆପଣଙ୍କୁ ଯେତେବେଳେ ଷ୍ଟୁଡିଓ ଚିହ୍ନି ନଥିଲା,
ଓକେ, ନାଇଁ, ମୁଁ ଶେଷ
ଚାଲୁ, ଏମିତି ଚାଲୁ, ଏମିତି ଚାଲୁ, ମୁଁ ମଧ୍ୟ ଆପଣଙ୍କ କଥା କହିବାକୁ
ସେତେବେଳେ ମୁଁ ଷ୍ଟୁଡିଓକୁ ଆସିଛି।
ପ୍ରତିକ୍ରିୟାଟି ପ୍ରତାପ ସାର୍, ମୁଁ ଶେଷ ପ୍ରତିକ୍ରିୟାଟି ନେବି ଯେ ଆପଣ ମାନୁନାହାନ୍ତି।
ସୁଯୋଗ ଦେବି ନାହିଁ। ନା, ସେ ଯେତେବେଳେ କଥା କହୁଛନ୍ତି, ଇଏ ଗୋଟେ କଣ କହିକି ତାକୁ ବନ୍ଦ କରୁଛନ୍ତି।
ଆପଣଙ୍କୁ ଯେ
ନାଇଁ,
ସେମାନଙ୍କୁ କଥା କୁହାଇ ଦଉନାହାନ୍ତି।
ଷ୍ଟୁଡିଓ ମାନେ ଯେତେବେଳେ ଆପଣଙ୍କୁ ଜାଣିନଥିବେ,
ମୁଁ ମଧ୍ୟ ଆପଣଙ୍କ କଥା କୁହାଇ ଦେବିନି।
ଆଜ୍ଞା
ଠିକ ଅଛି, ଠିକ ଅଛି,
ଆପଣଙ୍କ କଥା କିଏ ଶୁଣିବ ଶୁଣୁ, ଆପଣ
ବାବୁ,
ମୁଁ ସାରିବି,
ଚଲେଇଛନ୍ତି ସେଇ ଲୀଳା।
ନାଇଁ, ଆପଣ
ଆପଣ ସବୁବେଳେ ସେଇ ଲୀଳା
କାର୍ଯ୍ୟକ୍ରମକୁ ସାରିବାକୁ ପଡ଼ିବ। କିନ୍ତୁ
ନାଇଁ, ଶେଷ ପ୍ରତିକ୍ରିୟା
ଚଲେଇଛନ୍ତି,
ପ୍ରତାପ ସାର୍,
ମୁଁ ଗୋଟିଏ କଥା କହୁଛି।
ଆପଣ ସବୁବେଳେ ସେଇ ଲୀଳା ଚଲେଇଛନ୍ତି।
ପ୍ରତାପ ସାର୍, ଓକେ, ପ୍ରତାପ ସାର୍, ଓକେ, ପ୍ରତାପ ସାର୍, ପ୍ରତାପ ସାର୍, ପ୍ରତାପ ସାର୍, ଆପଣ ଓକେ, ନାଇଁ ପ୍ରତାପ ସାର୍, ଓକେ, ଓକେ, କିନ୍ତୁ ପ୍ରତାପ ସାର୍, ପ୍ରତାପ ସାର୍, ଆପଣ ସେଇଦିନ ସଫଳ ହେବେ କି ଯେତେବେଳେ ଏତେ ସବୁ ଲୋକଙ୍କୁ ଯେତେବେଳେ ବୁଝେଇ ଦେବେ, ଆପଣ ସଫଳ ହେବେ କି ନା ସେ ଦିନ ଆସିବନି କେବେ?
ଯେତେବେଳେ ବାହାରେ ରିସର୍ଚ୍ଚ ପର୍ସନ କିଛି କହିବାକୁ ଚେଷ୍ଟା କରୁଛନ୍ତି, ଆପଣ ପ୍ରଶ୍ନ ଆରମ୍ଭ କରିଦଉଛନ୍ତି, ବଡ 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 ଚଲେଇଛନ୍ତି। ମୁଁ ମଧ୍ୟ ବଡ ବଡ ଚଲେଇବି, ଏଥର ଦେଖିବା, ମୁଁ ବି ତ ଷ୍ଟୁଡିଓରେ ଅଛି ନା, ଚାଲିବ, ଏମିତି ଚାଲିବ।
ଏ କଥା ଆମେ କେବେ ଦେଖିପାରିବୁ ନାହିଁ। ବୁଝେଇ ପାରିବେ କି ଏତେ ସବୁ ଲୋକଙ୍କୁ?
ଦେଖନ୍ତୁ, ଯିଏ
ଇହ ଜନ୍ମରେ ସମ୍ଭବ ନୁହଁ।
ନାଇଁ, ମୁଁ ଗୋଟିଏ କଥା ଉପରେ କହିବି।
ପୁଣି ସେମାନେ ଚାଲିଲା, ପୁଣି ସେମାନେ ଚାଲିଲା।
ହଁ, କୁହନ୍ତୁ। ଗୋଟେ କଥା ସାରିବି, ସମୟ ନାହିଁ, ଇଏ ଲମ୍ବିବ ବିତର୍କ 3 ଘଣ୍ଟା।
ସମୁଦ୍ରରେ ଯେତେବେଳେ ଲୋକ ଡଙ୍ଗା ଭସଉଛୁ ଆମେ ଆମ ସାଧବ ପୁଅମାନଙ୍କର ଗୌରବ ରକ୍ଷା କରିବା ପାଇଁ, ସେଇଟା ବି ପଶିଗଲାଣି ଚନ୍ଦ୍ରଗ୍ରହଣରେ, ଡଙ୍ଗା ଭସେଇବନି ବୋଲି।
ଆଚ୍ଛା,
ସେଇଟା କୋଉ ଧର୍ମରେ କେତେବେଳେ ପଶିଗଲା ସେଇଟା ଜଣା ନାହିଁ।
ଡଙ୍ଗା ଭସେଇକୁ ମନା କରାହେଇନି ଆଜ୍ଞା। ଆପଣ ଯୋଉ
ଆପଣ ପଢନ୍ତୁ, ଆପଣ ଲୋକ ଯାହା
ଆଗୁଆ ଭସେଇବାକୁ କୁହାହଉଛି। ଆଉ
ଆପଣ ନାଇଁ, ଲୋକ କଣ କହୁଛନ୍ତି?
କହୁଛନ୍ତି, ଆପଣ ଲୋକ ଯାହା କହୁଛନ୍ତି, ଆପଣଙ୍କର ଜ୍ୟୋତିଷ ଯାହା କହୁଛନ୍ତି, ତାମାନେ ନିଜେ କାଉଣ୍ଟର କରୁଛ ନିଜ କଥାକୁ, ନିଜେ କାଉଣ୍ଟର କରୁଛ ନିଜ କଥାକୁ।
ଆପଣ କାହିଁ ଆଡୁ ସାଡୁ କହୁଛନ୍ତି? ନା, ଜଣେ ପ୍ରଫେସର କାହିଁ ମିଛ କହୁଛନ୍ତି? ଜଣେ ପ୍ରଫେସର କାହିଁ ମିଛ କହୁଛନ୍ତି? ନା, ନିଜେ କାଉଣ୍ଟର କରୁନୁ।
ଫାଲତୁ କଥା ଗୁଡେ ତାମାନେ କହୁଛ।
ନା, ଫାଲତୁ ନୁହେଁ।
ଡଙ୍ଗା ଭସାଇବା କଥା ମନା କରାହେଇଛି, ମନା କରାହେଇଛି, ପୁରା ମନା କରାହେଇଛି, ଡଙ୍ଗା ଭସାଇ ପାରିବ ନାହିଁ ବୋଲି କୁହାହେଇଛି।
ନା, ଆପଣ ଜମା ଇଏ କରନ୍ତୁନି। ଆପଣ ଜଣେ ପାଖଣ୍ଡି କହିପାରନ୍ତି ନା। କୋଉଠି ଲେଖା ହେଇନି? ଲେଖା ହେଇଛି 5:30 ପୂର୍ବରୁ ବସେଇବ।
କୋଉଠି ଲେଖା ହେଇନି? ଆଚ୍ଛା, ତମ ନିଜ କଥାକୁ ତମେ କାଉଣ୍ଟର କରୁଛ, ମୁଁ
ଆଗୁଆ ବସେଇବାକୁ କୁହାହେଇଛି, ସେ
ଆଗୁଆ ବସାଇଛି,
କଣ କହିବି?
ଟାଇମ ପୂର୍ବରୁ କୁହାହେଇଛି।
ଲେଖା ହେଇନି।
ଆରେ, ନିଜ କଥାକୁ ନିଜେ
ମତେ
ଓକେ,
କାଉଣ୍ଟର କରୁଛନ୍ତି,
ଦେଖାନ୍ତୁ କୋଉ ଡଙ୍ଗା ବସାଇ ଲେଖା ହେଇନି।
ଠିକ ଅଛି, ନାଇଁ, ଠିକ ଅଛି।
ନିଜ କଥାକୁ ନିଜେ କାଉଣ୍ଟର କରୁଛନ୍ତି।
ଆପଣ।